ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମସରା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ। ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଏଇଆ ଥିଲା। ବିଜେପି ଜୋରସୋରରେ ପ୍ରଚାର କଲା, ଛାଡ଼ ହୋ, ମୋଦି ଦବ 300 ୟୁନିଟ୍, ପ୍ରତ୍ୟେକ ମହିଳାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ଦବ ବିଜେପି ସରକାର। ଇଏ ତ କଥା ପାଣିର ଗାର ଥିଲା। କିନ୍ତୁ ଯେଉଁ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେଇକରି ସ୍ୱାବଲମ୍ବନଶୀଳ କରିବା ପାଇଁ ଇଏ ବିଜେପି ସରକାର ତତ୍ପର ହେଇଥିଲା, ଚାରିଆଡ଼େ ପ୍ରଚାର ଚାଲିଥିଲା, ବିଜେପିକୁ ଭୋଟ ଦିଅ, 50,000 ମିଳିବ। ସମସ୍ତେ ପ୍ରଚାରରେ ଲାଗି ଯାଇଥିଲେ। ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଯେତେବେଳେ ଲୋକ ଦାବି କଲେ, ଆଜ୍ଞା 50,000 କୁଆଡ଼େ ଗଲା? ସେଇଠୁ ଯୋଜନା ହେଲା ଏଇଆ, 50,000ଟା ଏଟ୍ ଏ ଟାଇମ୍ ଦିଆଯିବନି ନା। ପ୍ରଥମେ ଚାଲିଲା ଭାଉଚର। ଭାଉଚର ମିଳିବ, ଜିନିଷ କିଣିବ 50,000 ଟଙ୍କାରେ। ତାପରେ ପୁଣି ବିବାଦ ଚାରିଆଡ଼େ ଦେଖାଗଲା। ତାପରେ ପୁଣି କ'ଣ ହେଲା? ସରକାର କହିଲା, ନା, 50,000 ଆମେ ଏଟ୍ ଏ ଟାଇମ୍ ଦବୁନି, କିସ୍ତି ଦରିଆ ଦବୁ। 6 ମାସକୁ ଥରେ 5,000 ଟଙ୍କା ଆମେ ଦବୁ। 5,000 ହେଲେ ଦିନକୁ ପଡ଼ୁଛି 27 ଟଙ୍କା ସମଥିଙ୍ଗ। ତେଲ ଲୁଣକୁ ବି ନିଅଣ୍ଟ। ସେଥିରେ ପୁଣି ସ୍ୱାବଲମ୍ବନଶୀଳ ହେବେ। ଛାମୁ ଯାହା ଦେବେ ହରସେ, ପାଉ ପାଉ ଗଲା ବରସେ। ତେଣୁ ଯାହା ଦେଲେ କାନ୍ଦୁତା, ଯାହା ପାଇଲେ ବାନ୍ଧୁତା। ରାଜ୍ୟବାସୀ କିଛି ମାତ୍ରାରେ ଆଶ୍ୱସ୍ତ ହେଲେ, ଯାହା ହଉ ସବୁ ମହିଳାଙ୍କୁ ତ ମିଳିବ। କିନ୍ତୁ ଇଲେକ୍ସନ ସରିଲା ପରେ ଆଉ ସବୁ ମହିଳା କଥାଟିକୁ ଉଠେଇଦେଲେ। ଯାହାର ସରକାରୀ ଚାକିରି ଅଛି ତାଙ୍କ ମହିଳାଙ୍କୁ ମିଳିବ ନାହିଁ। ତାହେଲେ କାହାକୁ ମିଳିବ ନା, ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି, ମାନେ ଯାହାର ଯିଏ ଗରିବ ଶ୍ରେଣୀୟ, ତାଙ୍କୁ ମିଳିବ। ଭଲ କଥା, ଠିକ ହେଲା। ଆସ୍ତେ ଆସ୍ତେ ମାନେ ଦେଖ, ପ୍ରଥମେ ଇଲେକ୍ସନ ପୂର୍ବରୁ କ'ଣ କହିଥିଲେ ନା, ଆମେ ପ୍ରତ୍ୟେକ ମହିଳାଙ୍କୁ ଦେବୁ। ଜିତିଗଲା ପରେ ନା ଆମେ, ସିଏ ଆକ୍ଚୁଆଲି କ'ଣ କି ସେମାନେ ଜିତିବେ ବୋଲି କେବେ ଭାବିନଥିଲେ, କହିଦେଇଥିଲେ। କିନ୍ତୁ ଯେତେବେଳେ ଜିତିଗଲା ପରେ, ଯେତେବେଳେ ଅକଳରେ ପଡ଼ିଗଲେ, ସମସ୍ତଙ୍କୁ ଦେବାକୁ ପଡ଼ିବ, ତାପରେ ସେମାନେ ତାଙ୍କର ଗୋଟେ କଇଁଚି ଅଛି, ସେ କଇଁଚି ଧରିକି କାଟିବା ପାଇଁ ବାହାରିଲେ। କାହାକୁ କାହାକୁ ଆମେ କାଟିବା, ଅଳ୍ପ ଲୋକଙ୍କୁ ଦେବା, ଆମେ ଦଉଛୁ ବୋଲିକି ଚାରିଆଡ଼େ ଡିଣ୍ଡିମ ପିଟିବା। ଏଇ ହେଉଛି ପଲିସି। ସେଇ ପଲିସିକୁ ଚରିତାର୍ଥ କରିବା ପାଇଁ ସାମ୍ନାକୁ ଆସିଗଲେ, ଦବାରେ ଲାଗିଲେ। କାହାକୁ ଦେଲେ? ଯିଏ ଗରିବ ମହିଳା। ଗୋଟେ ଦିଟା କିସ୍ତି ଦେଇଦେଲେ। ଯେତେବେଳେ ତୃତୀୟ କିସ୍ତି ସମୟ ଆସିଗଲା, ପୁଣି କିଛି କାଟିବା ଆରମ୍ଭ କରିଦେଲେ। ପ୍ରଥମ ଦିଟା କିସ୍ତିରେ କି ଯାହାକୁ ଦେଇଥିଲେ ସେମାନେ ବଞ୍ଚିଥିଲେ। 15,984 ହିତାଧିକାରୀ ମୃତ ହିତାଧିକାରୀ ଭାବରେ ବାଦ ପଡ଼ିଲେ। ଆଚ୍ଛା, ତାହେଲେ ପ୍ରଥମ ଦିଟା କିସ୍ତି ପରେ ତୃତୀୟ କିସ୍ତି ବେଳକୁ 15,984, ମାନେ ପାଖାପାଖି 16,000 ଲୋକ ମରିଗଲେ। 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ ପଡ଼ିଲେ। ତାମାନେ ସରକାର ଚାହୁଁଛି ଗରିବ ମହିଳାଟା ସବୁବେଳେ ସାଇକେଲ ଧରିକି ଯାଉ, ନଚେତ୍ ଚାଲିକି ଯାଉ, ଗାଡ଼ି ନ କିଣୁ। ଇଏ ମହିଳା ସଶକ୍ତିକରଣ କରାଉଛନ୍ତି, ମହିଳାଙ୍କୁ ଆଗକୁ ବଢ଼େଇବା ପାଇଁ ଲକ୍ଷପତି ଦିଦି କରିବେ। ସୁଭଦ୍ରା ପଇସା ଦେଇକରି ଲକ୍ଷପତି ଦିଦି କରିବେ, କିନ୍ତୁ ଗାଡ଼ି କିଣିଲେ ତାଙ୍କର ସୁଭଦ୍ରା କିସ୍ତି କଟିଯିବ। ଗାଡ଼ି ତ ବର୍ତ୍ତମାନ ଆଉ କିଏ ନେଟ୍ କ୍ୟାସ୍ରେ କିଣୁନାହାନ୍ତି, କିସ୍ତି ଧରିଆ କିଣୁଛନ୍ତି, ଲୋନ୍ କରି କିଣୁଛନ୍ତି। ଯଦି ଲକ୍ଷପତି ଦିଦି କେହି ଜଣେ ଗାଡ଼ି କିଣିଲା, ତାର ଗଲା। 21,035 ଜଣ ହିତାଧିକାରୀ ଆୟକର ଦଉଥିବାରୁ ବାଦ ପଡ଼ିଗଲେ। ସେତେବେଳେ କାଟିଥିଲେ ସରକାରୀ ଚାକିରି ବାହାନାରେ। ଘରେ ଯଦି ସରକାରୀ ଚାକିରି ଥିବ ତାହେଲେ ସୁଭଦ୍ରା ପଇସା ମିଳିବନି। ବର୍ତ୍ତମାନ ଆୟକର ଦଉଛନ୍ତି ବୋଲିକି କାଟିଦେଲେ। ତାପର ଯେଉଁ ପଏଣ୍ଟଟା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ତାକୁ ଭଲ ଭାବରେ ଶୁଣିବ, ଲକ୍ଷ୍ୟ କରିଥିବ। 1,33,691 ଧାନ ବିକ୍ରି ପଞ୍ଜୀକରଣ କୃଷକ ଭାବରେ ପଞ୍ଜୀକରଣ କରୁଥିବାରୁ ବାଦ। ତାମାନେ ମହିଳା ଚାଷ କରିବେନି, ରେଜିଷ୍ଟ୍ରି କରିକି ଧାନ ବିକିବେନି, ପଞ୍ଜୀକରଣ କରିକି ଯେଉଁ ଧାନ ବିକନ୍ତି ସିଏ ବିକି ପାରିବେନି, ତାହେଲେ ସେ ସୁଭଦ୍ରା ଯୋଜନା, ସୁଭଦ୍ରା ପଇସା ପାଇବେ। ତାମାନେ ଯାହାର 10 ଗୁଣ୍ଠ ଜମି ଅଛି କି 15 ଗୁଣ୍ଠ ଜମି ଅଛି, ସେ ଯଦି ଯାଇକିରି ରେଜିଷ୍ଟ୍ରେସନ କରୁଛି, ଧାନ ବିକ୍ରି ପାଇଁ ସେ ପଞ୍ଜୀକରଣ କରୁଛି, ତାର ସୁଭଦ୍ରା ଯୋଜନା କଟିଯିବ। ତାହେଲେ କାହାକୁ ଦବ, କାହାକୁ ଲକ୍ଷପତି ଦିଦି କରିବ? କେବଳ ଯିଏ ଛେଳି ଚରେଇ ପାରୁଥିବ, ଯିଏ ଛେଳି କିଣି ପାରୁଥିବ, ସିଏ ହେଉଛି ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଯୋଗ୍ୟ ହେବ, ଆଉ ବାକି କେହି ହେବେନି। ଯଦି ନଦବ, ଟୋଟାଲି ମନା କରିଦିଅ, ନା ଆମେ ଦେଇପାରିବୁନି, ଆମ ପାଖରେ ପଇସା ନାହିଁ। ଇଏ ବାହାନା କରିକି କାଟିବାର କ'ଣ ଆବଶ୍ୟକତା ଅଛି? ତମେ ଏମିତି କଲ, ଆମେ କାଟିଦେଲୁ। ତମେ ଗାଡ଼ି କାହିଁ ରଖିଛ, ଆମେ କାଟିଦେବୁ। ତମେ ଧାନ କାହିଁକି ବିକୁଛ, ଆମେ କାଟିଦେବୁ। ଇ କ'ଣ? ଏଟା ସମ୍ପୂର୍ଣ୍ଣ ଟାଉଟରୀ। ଏଟା ତ ସାରା ଭାରତ ବର୍ଷ 10 ବର୍ଷ ଭିତରେ ଜାଣି ଯାଇଛି ଯେ ଗୋଟେ ଟାଉଟର ହାତରେ ଆମେ ଦେଶଟାକୁ ଅର୍ପଣ କରିଦେଲେ। ଏଥର ଇଲେକ୍ସନ ବି ହାରିଥାନ୍ତା ଭୋଟ ଟେମ୍ପରିଂ କରିକି, ଯେଉଁ ପ୍ରକାର ଇଭିଏମ୍ ହ୍ୟାକ୍ କରିକିରି, ଇଭିଏମ୍ ତ ଛାଡ଼, ଟୋଟାଲି ଇଲେକ୍ସନ କମିଶନରଙ୍କୁ ହାତରେ ରଖିକିରି ଫର୍ଜି ଭୋଟରଙ୍କୁ ଦେଇକିରି 20-25ଟା ସିଟ୍ ଯେଉଁ କାରସାଦି କରିଦେଲା, ଯେଉଁଥିପାଇଁ ସରକାରକୁ ପଳେଇ ଆସିଲା। ସେ ସରକାର ପୁଣି ଗଠବନ୍ଧନର ସରକାର, ନହେଲେ ଏଥର ସଫା ହେଇଥିଲା। ପ୍ରକୃତରେ ଏଇଠୁ ବିଚାର କରନ୍ତୁ ନିରପେକ୍ଷ ଭାବରେ, ଇଏ କି ପ୍ରକାର ଟାଉଟରୀ ଲୋକଙ୍କ ସହିତ ଚାଲୁଛି, ଆଉ ଏମିତି ଟାଉଟରୀ କରିକିରି କ'ଣ କୀର୍ତ୍ତି ବା କ'ଣ ଯଶ ଅର୍ଜିଯିବ? ସୁଭଦ୍ରା ଯୋଜନା ପଇସା ଦବ, 50,000 ଦବ, 50,000ରୁ କିସ୍ତି ଧରିଆ ଆସିଲା 5,000, 5,000ରୁ ପୁଣି ଯେଉଁମାନେ ପୁଣି ଲକ୍ଷପତି ଦିଦି ପାଇଁ ଡିଣ୍ଡିମ ପିଟିଲ, କୋଟିପତି କରେଇବ, ଲକ୍ଷପତି କରେଇବ, ଆଉ ଯଦି ସେ ଗାଡ଼ି କିଣିଲା ତାର ସୁଭଦ୍ରା ପଇସା କାଟିଦେଲ। କିରେ, ସେ କ'ଣ ଲକ୍ଷପତି ଦିଦି ସାଇକେଲର ତା ଜୀବନଟା କାଟିଥାନ୍ତା? ସେ ଆଉ ଡେଭଲପମେଣ୍ଟ ନ କରୁ ନା କ'ଣ? ଏଇଭଳି ଭାବରେ ତମେ ମହିଳା ସଶକ୍ତିକରଣ କରୁଛ। ଥରେ ମୁହଁଟାକୁ ଅଇନାରେ ଦେଖିବ, ତମକୁ ନିଜକୁ ଲଜ୍ଜା ଲାଗିବ ଯେ ଏତେ ମିଛ ଆମେ କହୁଛୁ ନା। ରହୁଛି, ନମସ୍କାର।